ସମ୍ବଲପୁରରେ ସ୍ବାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଗୁରୁଦାୟିତ୍ୱ ରହିଛି, ସାଂସଦ ସୁରେଶ ପୂଜାରୀ।
ଆଜିର ଓକିଲ ଆନ୍ଦୋଳନ ଜନିତ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ଆମ ସାଙ୍ଗରେ ସମ୍ବଲପୁରର ସାଂସଦ ନୀତିଶ ଗଙ୍ଗଦେବ ମଧ୍ୟ ଅଛନ୍ତି, କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଏଠି ରେଙ୍ଗାଲିର ବିଧାୟକ ନାଉରୀ ନାୟକ ମଧ୍ୟ ଅଛନ୍ତି, ସୁନ୍ଦରଗଡ଼ ତହସିଲର ବିଧାୟକ ସେ ମଧ୍ୟ ଅଛନ୍ତି ଭବାନୀ ଭୋଇ। ତେଣୁ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ଜେଲରେ ଯେଉଁମାନେ ଓକିଲ ଜେଲରେ ବନ୍ଦୀ ହେଇକି ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ତାପରେ ଆମେ ଓକିଲ ସଂଘ ସାଙ୍ଗରେ କଥାବାର୍ତ୍ତା କରିବୁ। ମାନ୍ୟବର ଜିଲ୍ଲା ଜଜ୍ ସାଙ୍ଗରେ ମଧ୍ୟ 12:05 ବେଳକୁ ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। 1ଟା ବେଳକୁ RDC, IG police, collector Sambalpur ଏବଂ SP Sambalpur ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଅଛି। ସମ୍ବଲପୁରର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ଅଛି। ଇଏ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗି ସାରିଲା ପରେ 1:30 ବେଳକୁ ସାମଗ୍ରିକ ଭାବରେ ଗଣମାଧ୍ୟମକୁ ଆମେ ଆମର କଥାବାର୍ତ୍ତା ବାବଦରେ ବ୍ରିଫିଂ କରାଇବୁ।
ସାର୍, କିଛି ଆଡଭୋକେଟଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉଥିବା ଅଭିଯୋଗ ହେଉଥିଲା।
ସେ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛି। ସେ ବାବଦରେ କଥାବାର୍ତ୍ତା ହେଇଛି। ପରିସ୍ଥିତି ସୁଧାରିବା ପାଇଁ ଆମେ ଆସିଛୁ। ସମ୍ବଲପୁରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସ୍ବାଭାବିକ ପରିସ୍ଥିତି ଆସିବ, କୋର୍ଟ କଚେରୀ ଚାଲିବ, ମହକିଲ ମାନେ ହଇରାଣ ହେବେ ନାହିଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଆକୁ ଇଏ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଏବଂ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବାର ଯୋଜନା କରୁଛୁ।
ସମ୍ବଲପୁରରେ ପରିଲକ୍ଷିତ ଅଭାବନୀୟ ପରିସ୍ଥିତି ବିଷୟରେ ଅନୁଧ୍ୟାନ କଲା ପରେ ଭାରତୀୟ ଜନତା ପାର୍ଟି ଉଚ୍ଚସ୍ତରୀୟ ପ୍ରତିନିଧି ଦଳର ନେତା ସାଂସଦ ସୁରେଶ ପୂଜାରୀ ସମ୍ବଲପୁର ସର୍କିଟ ହାଉସଠାରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। ଏ ସଭାରେ ତାଙ୍କ ସହିତ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟିକା କୁସୁମ ବେଗ, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ, ତଲସରା ବିଧାୟକ ଭବାନୀ ଭୋଇ ଏବଂ ଲୁଇସିଆଁ ବିଧାୟକ ମୁକେଶ ମହାଲିଙ୍ଗ ଆଦି ଉପସ୍ଥିତ ରହିଥିଲେ। ଆଜି ଅନୁଧ୍ୟାନ ପାଇଁ ସେମାନେ ଜେଲରେ ବନ୍ଦୀ ରହିଥିବା ଓକିଲଙ୍କ ସହିତ ସାକ୍ଷାତ ଏବଂ ଆଲୋଚନା କରିଥିଲେ। ପଚାରି ବୁଝିଥିଲେ ଯେ ସେଠାରେ ସେମାନଙ୍କୁ କୌଣସି ନିର୍ଯାତନା ଦିଆଯାଉନାହିଁ। ଏହା ସହ ଜିଲ୍ଲା କୋର୍ଟରେ ଅଧିକାରୀମାନଙ୍କ ସହ ଆଲୋଚନାରୁ ଜାଣିପାରିଲେ ଆଜି 15 ଦିନ ପରେ ସେମାନଙ୍କ ମନରେ ଆଉ କୌଣସି ତିକ୍ତତା ନାହିଁ। ସମ୍ବଲପୁର ଜିଲ୍ଲା ଓକିଲ ସଂଘରେ ଓକିଲଙ୍କ ସହିତ ଆଲୋଚନା କରିଥିଲେ ଯେ ବର୍ତ୍ତମାନ ପରିଲକ୍ଷିତ ଅଚଳାବସ୍ଥା ଦୂର କରିବା ପାଇଁ କ'ଣ କରାଯାଇପାରିବ। ଏହା ବ୍ୟତୀତ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକଙ୍କ ସହିତ ସେମାନେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ରାଜସ୍ୱ ଆୟୁକ୍ତ, ପୋଲିସ ଆଇଜି, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଏ ବିଷୟରେ ଆଜି ସଂକ୍ଷିପ୍ତ ଆଲୋଚନା କରିଥିଲେ। ଶେଷରେ ଆମନ୍ତ୍ରିତ ସାମ୍ବାଦିକମାନଙ୍କ ସହିତ ନିଜ ଅନୁଭୂତି ବାଣ୍ଟି ସାଂସଦ ଶ୍ରୀ ପୂଜାରୀ କହିଛନ୍ତି ଯେ ଅଚଳାବସ୍ଥା ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତ ଚେଷ୍ଟା କରାଯିବ, କିନ୍ତୁ ଏହାର ଗୁରୁଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କ ପାଖରେ ଏବଂ ତାଙ୍କ ସହଯୋଗ ବ୍ୟତୀତ ଏହା କଦାପି ସମ୍ଭବ ନୁହେଁ। ସମଗ୍ର ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ ରୂପେ ପରିଚିତ ସମ୍ବଲପୁରରେ ବିଶ୍ୱାସ ଅବ୍ୟାହତ ରଖିବା ପାଇଁ ସେ କେତେକ ଇଚ୍ଛୁକ ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ସେ ପୁଣି କହିଲେ ଯେ ଆଜିକାର ଅନୁଧ୍ୟାନର ଚୂଡ଼ାନ୍ତ ରିପୋର୍ଟ ଭାଜପାର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଉଭୟଙ୍କୁ ଦେଲା ପରେ ଏଠାରେ ସ୍ବାଭାବିକ ସ୍ଥିତି ଫେରାଇ ଆଣିବାକୁ ଆଉ କ'ଣ କରାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। Bureau report, News 13 Odisha.